ଓମ୍ ଶାନ୍ତି। ଆମେ ଜୀବନରେ ସଦା ସୁଖୀ ରହିବାକୁ ଚାହାନ୍ତି ଆଉ ସୁଖ ପାଇଁ ଧନର ଆବଶ୍ୟକତା ମନେ କରନ୍ତି। ତେବେ ସେ ଧନ ଯଦି ଆମ ଜୀବନର ସୁଖର କାରଣ ନ ହୁଏ, ଆଉ ଯଦି ଆମ ଜୀବନର ଆମ ପାଖରେ ଥିବା ସମସ୍ତ ଧନ ଆମେ ସେଇ ପାର୍ଥିବ ଧନ ଅର୍ଜନ କରିବାରେ ଯଦି ଆମେ ହରେଇ ଦିଅନ୍ତି, ତେବେ ସୁଖ କେମିତି ମିଳିବ? ତେବେ ଆଜି ସେ ପ୍ରଭୁଙ୍କ କୃପାରୂପୀ ଧନକୁ ଅର୍ଜନ କରିବା ଆଧାରରେ ଆମ ଜୀବନକୁ ଧନଧାନ୍ୟ କରିବାର ବିଧି ଶୁଣିବା ପାଇଁ ଶୁଣିବା ଜଣେ ବ୍ୟାପାରୀ କୃପା ପ୍ରସାଦଙ୍କ କାହାଣୀ। ତାଙ୍କର ବେଶ ବେପାର ଚାଲିଥାଏ, ସେ ଅଞ୍ଚଳରେ ତାଙ୍କର ନାଁ ବହୁତ ଥାଏ। କିନ୍ତୁ କିଛି ସମୟର ଏ ପ୍ରକାର ବ୍ୟାପାରୀ ଜୀବନର 60 ବର୍ଷ ହେଇଗଲାଣି, ତାଙ୍କୁ ଜଣାପଡ଼ିନି। କିନ୍ତୁ କିଛି ଦିନ ପରେ ତାଙ୍କୁ ଅନୁଭବ ହେଲା ସେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ପୂର୍ବ ଭଳି ତାଙ୍କ କାମକୁ ବେପାରରେ ଯିବା ପାଇଁ ଯେମିତି ସାମର୍ଥ୍ୟ ମନେ ହେଉନି। ତେଣୁ ସେ ଘରେ ବିଶ୍ରାମ କରିବାକୁ ଲାଗିଲେ। ଘରେ ତାଙ୍କର ହେଫାଜତ ତାଙ୍କର ଚାକରମାନେ କରୁଥାନ୍ତି। ସେ କିନ୍ତୁ ବଡ଼ ଅହଙ୍କାରୀ ଥିଲେ, ବଡ଼ କ୍ରୋଧୀ ସ୍ୱଭାବର ଥିଲେ। ତେଣୁ ସବୁବେଳେ ସେ ଚାକର ବାକରଙ୍କୁ ଭଲ ବ୍ୟବହାର କରନ୍ତିନି। ତାଙ୍କର ଗୋଟିଏ ମାତ୍ର ପୁଅ ଥିଲା, ସେ କଲେଜରେ ପଢ଼ୁଥିଲା ଆଉ ସେ ସକାଳୁ ଯାଉଥିଲା ଯେ ଡେରି ରାତିରେ ଫେରୁଥିଲା। ଆଉ ସ୍ତ୍ରୀକୁ ଭିନ୍ନ ଭିନ୍ନ ପାର୍ଟି ଆଦିରୁ ଫୁର୍ସତ ହିଁ ମିଳୁନଥିଲା। ସେ ସ୍ତ୍ରୀକୁ ଦିନେ କହିଲେ, ତୋର ପାର୍ଟିରୁ ଫୁର୍ସତ ନାହିଁ, ଆଜି ଏଣେ କାଲି ତେଣେ କୁଆଡ଼େ କ୍ଲବ୍ ଆଦି ଯାଉଛୁ, ଆଉ ମୁଁ ଅସୁସ୍ଥ ହେଇକି ଘରେ ପଡ଼ିଛି, ତତେ ଟିକେ ଇଚ୍ଛା ହେଉନି ମୋ ଆଡ଼କୁ ଅନେଇବା ପାଇଁ? ତାଙ୍କ ସ୍ତ୍ରୀ ସ୍ପଷ୍ଟ ଭାବରେ କହିଦେଲେ କି ଯେତେବେଳେ ଆମେ ତମକୁ ଅପେକ୍ଷାରେ ରହୁଥିଲୁ, ଅପେକ୍ଷା କରୁଥିଲୁ କେତେବେଳେ ଫେରିବ, ଆମେ ମିଶିକିରି ଖାଇବା, ମିଶିକି କୁଆଡ଼େ ବୁଲିବାକୁ ଯିବା, ତମେ ଆମକୁ ସମୟ ଦେଇଥିଲ? ଦିନେ ସନ୍ଧ୍ୟାବେଳେ ପଳେଇଗଲେ ସମୁଦ୍ର କୂଳକୁ। କିଛି ସମୟ ପରେ ସେ ଦେଖିଲେ ସମୁଦ୍ର କୂଳରେ ଜଣେ ଯୁବକ, ସିଏ ଗୋଟେ ବାଲି ଗୁଡ଼ାକୁ ଆଣିକିରି ଗୋଟେ କୁଦା କରୁଛି, ବାଲି ଗୁଡ଼ାକୁ ଠୁଳ କରୁଛି। ଆଉ କିଛି ସମୟ ପରେ ସେଇ ଠୁଳ ହେଇଥିବା ବାଲିକୁ ଲାତ ମାରିକିରି ଭାଙ୍ଗି ଦେଉଛି ଆଉ ହସୁଛି। ଏ ପ୍ରକାରର ତାଙ୍କର କାର୍ଯ୍ୟକଳାପ ଦେଖିକିରି ସେ ଲୋକଟିର ପାଖକୁ ଆସି କୃପା ପ୍ରସାଦ ପଚାରିଲେ, ବାବୁ ତମେ ଇଏ କ'ଣ କରୁଛ? ଏକଥା ଦେଖିକିରି ବଡ଼ ନମ୍ରତାର ସହ ସେ ବ୍ୟକ୍ତି ଜଣକ କହିଲେ, ମୁଁ ଏଇଠି ସବୁ ମୋର ଯେଉଁ ଇଚ୍ଛା ନା, ସେ ଇଚ୍ଛା ଗୁଡ଼ାକୁ ମୁଁ ଦୂରକୁ କରୁଛି, ତାକୁ ମାରୁଛି, ଭାଙ୍ଗି ଦେଉଛି। ବୁଝିପାରିଲେନି କିଛି କୃପା ପ୍ରସାଦ। ତାଙ୍କ ପରିଚୟ ପଚାରିଲେ। ସେ ବ୍ୟକ୍ତି ଜଣକ କହିଲେ, ମୋ ନାଁ ହେଲା ଡକ୍ଟର ବିମଲ କୁମାର, ମୁଁ ହେଲି ଜଣେ କାର୍ଡ଼ିଆକ୍ ସର୍ଜନ, ଆଉ ମୋ ବାପା ମାଆଙ୍କ ସହିତ ମୁଁ ଏ ପାଖ ଘରେ ରହେ, ଆପଣ ଆସୁନାହାନ୍ତି ଆମ ଘରକୁ? ଘରେ ତାଙ୍କର ମା ଆସିଲେ, ମା ତାଙ୍କୁ ପ୍ରଣାମ କଲେ, କାରଣ ଇଏ ବୟସ୍କ ବ୍ୟକ୍ତି ଜଣେ ଅତିଥି ହେଇକିରି ଆସିଛନ୍ତି। ତାଙ୍କ ଭଉଣୀ ମାଧବୀ ଆସିଲା, ସେ ବି ପ୍ରଣାମ କଲା, ବାପା ବି ଆସିଲେ, ସମସ୍ତେ ବଡ଼ ଖୁସିରେ ମିଶିକି ଗପସପ କଲେ, ସତେ ଯେମିତି ବହୁତ ଦିନରୁ ମିଶିଛନ୍ତି। ଆଉ କହିଲେ କି ଏଇଟା ଆପଣଙ୍କର ବି ଘର, କାରଣ ଏ ଘରେ ଆମ ସମସ୍ତଙ୍କୁ ଏକାଠି କଲାବାଲା ହେଲେ ଭଗବାନ। ସେ ପଚାରି ବୁଝିନେଲେ କି ତମମାନଙ୍କ ପାଖରେ ଏତେ ସମୟ ଅଛି? ତ ଡକ୍ଟର ବିମଲ କୁମାର ସେ ତ କହିଲେ, ମୁଁ ବହୁତ ବ୍ୟସ୍ତ, ମୋ ବାପା ବହୁତ ପରିଶ୍ରମ କରିକି ଜଣେ ଅଧ୍ୟାପକ ଥିଲେ, ସିଏ ମୋତେ ଭଲ ସଂସ୍କାର ଶିଖେଇଛନ୍ତି, ସିଏ ନିଜେ ପରିଶ୍ରମ କରିକିରି ସେ ଅର୍ଥରେ ଆମମାନଙ୍କୁ ପାଳନା ଦେଇଛନ୍ତି। ଆଉ ମା ବହୁତ ଭଗବତ ବିଶ୍ୱାସୀ, ସେ ପୂଜା ଅର୍ଚ୍ଚନା କରି ପ୍ରଭୁ ଅର୍ପଣ କରି ଆମକୁ ଭୋଜନ ଖୁଏଇଛି, ଆମକୁ ବହୁତ ଶ୍ରେଷ୍ଠ ସଂସ୍କାରର ସହ ପାଳନା ଦେଇଛି। ଏସବୁ ଶୁଣିକିରି ସିଏ କୃପା ପ୍ରସାଦ ବଲ ବଲ କରି ଅନଉଥାନ୍ତି ଆଉ ସେ ପ୍ରସାଦର ଆଶା ବି କରୁଥାନ୍ତି। ତେଣୁ ସିଏ ତାଙ୍କୁ କହିଲେ କି ନିଅ, ଇଏ ଯେଉଁ ରାଧା କୃଷ୍ଣଙ୍କର ଗୋଟେ ଫଟୋ ଦେଲେ, ତମେ ଆଙ୍କୁ ରଖ ତମ ପାଖରେ। ଗୋଟେ ମୁଣା ଦେଲେ କି ଏ ମୁଣା ଭିତରେ ଯେଉଁ ମାଳା ଅଛି, ତମ ଅଥୟ ମନକୁ ଜପିକିରି ସେଇଥିରେ ଲଗାଅ, ଆଉ ଦେଖିବ ଇଏ ପ୍ରଭୁଙ୍କର ପ୍ରସାଦରେ ତମ ଜୀବନ କେଡ଼େ ଶାନ୍ତ ସରଳ ହେଇଯିବ। କୃପା ପ୍ରସାଦ ଏ ପ୍ରସାଦଟିକୁ ନେଇକରି ଘରକୁ ଫେରିଲେ। ଘରେ କାହାକୁ କିଛି ଗାଳି ଗୁଲଜ କଲେନି। ସମସ୍ତେ ଖାଇବାକୁ ଡାକିଲେ, କିନ୍ତୁ ଖାଇ ଆସିଛି କହି ନୀରବରେ ଯାଇ ଶୋଇଲେ। ଆଉ ସତ କଥା, ନିଦ ହିଁ ହେଲାନି। କିନ୍ତୁ ପରବର୍ତ୍ତୀ ସମୟରେ ଅନୁଭବ କଲେ, ସ୍ତ୍ରୀ ଆଉ ପୁଅ ଆସିକି ପଚାରୁଛନ୍ତି, କେମିତି ଦେହ ଅଛି? ପୁଅ କହୁଛି, ବାପା, ମୋତେ ଆଜି ହିଁ ଜଣାପଡ଼ିଲା ତମ ଦେହ ଅସୁସ୍ଥ। କାଳକ୍ରମେ ଘରର ବାତାବରଣ ପରିବର୍ତ୍ତନ ହେଲା। ତାଙ୍କ ସ୍ତ୍ରୀ ରୋଷେଇ କରିଲେ, କୃପା ପ୍ରସାଦ ଭୋଗ ଅର୍ପଣ କଲେ, ପୁଅ ବାପା ମା ମିଶିକି ଭୋଜନ ଗ୍ରହଣ କଲେ, ଆଉ ଏ ଘରେ ପ୍ରଭୁ ପ୍ରସାଦର ଅନୁଭବ ହେଲା। ତେବେ ସତ କଥା, ଆମେ ଯଦି ଏ ଜୀବନକୁ ପ୍ରଭୁଙ୍କ ପ୍ରସାଦ ବୋଲି ଅନୁଭବ କରନ୍ତେ, ଯଦି ପ୍ରତ୍ୟେକ ପ୍ରଭୁ ପ୍ରସାଦକୁ ସମ୍ମାନ ଦେଇ ତାଙ୍କ ପାଖରେ ଅର୍ପଣମୟ ହୋଇଯାଆନ୍ତେ, ଆମ ଘର ମନ୍ଦିର ଠାରୁ କମ୍ ନୁହଁ। ଓମ୍ ଶାନ୍ତି।